ଆଣ୍ଡାମାନ ସାଗରରେ 8 ତାରିଖରେ ସୃଷ୍ଟି ହେବ ସାଇକ୍ଲୋନ୍। 10 ସୁଦ୍ଧା ଉପକୂଳ ନିକଟତର ହେବା ନେଇ ଆଇଏମ୍ଡିର ଆକଳନ। କୁଆଡ଼େ ଯିବ ବାତ୍ୟା, ଟ୍ରାକ୍ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ତେବେ କେଉଁଠି କରିବ ଲ୍ୟାଣ୍ଡଫଲ୍ ଅସ୍ପଷ୍ଟ। ବାତ୍ୟାରେ ପରିଣତ ହେବା ପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ସିଷ୍ଟମ। 8 ସନ୍ଧ୍ୟାରେ ସମୁଦ୍ର ଭିତରେ 65ରୁ 75 କିଲୋମିଟର ବେଗରେ ବହିବ ପବନ। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ନିକଟକୁ ମୁହାଁଉଥିବା ସୂଚନା। ପାରାଦୀପ ବିଜେଡିରେ ଜଳଜଳ ଗୋଷ୍ଠୀ କନ୍ଦଳ। କିଏ ହେବେ ବିଧାୟକ ପ୍ରାର୍ଥୀ? ଦେବାଶିଷ ସମ୍ବିତ ମୁହାଁମୁହିଁ। ଲଢ଼ିବାକୁ ଇଚ୍ଛା ପ୍ରକାଶ କରି ପରୋକ୍ଷରେ ସୂଚନା। ସମ୍ବିତଙ୍କ ଜବାବ, ସ୍ୱପ୍ନ ଦେଖିବାକୁ ମନା ନାହିଁ, ହେଲେ ଦିବା ସ୍ୱପ୍ନ ଭୟଙ୍କର। ଦେବଗଡ଼ ବିଧାୟକଙ୍କ ଗିରଫଦାରୀକୁ ନେଇ ତେଜୁଛି ଅସନ୍ତୋଷ। ରାଜ୍ୟର ବିଭିନ୍ନ ସ୍ଥାନରେ ଏସ୍ପି ଅଫିସ ଆଗରେ ବିଜେପିର ଧାରଣା। ଏଣେ ତିଲେଇବଣି ବିଡିଓଙ୍କୁ ଆରେଷ୍ଟ ଦାବିରେ ରାଜ୍ୟପାଳଙ୍କୁ ଦାବିପତ୍ର ବି ଦେବେ ଦଳ। ସୁଭାଷଙ୍କ ଏତଲା ଉପରେ ପୋଲିସର ନୋ ଆକ୍ସନ ଅଭିଯୋଗ। କାଳିଜାଇରୁ ଫେରିବା ବାଟରେ ମଝି ଚିଲିକାରେ ଡଙ୍ଗାବୁଡ଼ି ଘଟଣା। ଦୀର୍ଘ ସମୟ ପରେ ନିଖୋଜ ବ୍ୟକ୍ତିଙ୍କର ମିଳିଲା ମୃତଦେହ। ଅଗ୍ନିଶମ ଓ ନାଭାଲ ଟିମ୍ର ମିଳିତ ସର୍ଚ୍ଚ ଅପରେସନରେ ନାଭାଲ ବେସ୍ ନିକଟରେ ଭାସୁଥିବା ଅବସ୍ଥାରେ ଠାବ। ଏବଂ ପୁଣି ଚର୍ଚ୍ଚାରେ ପୁରୀ ଏମାର ମଠ। ରାମାନୁଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତିରେ ଶୋଭା ପାଉଥିବା ମୂଲ୍ୟବାନ ପ୍ରଭାର ମିଳୁନି ପତ୍ତା। ସୁନା ଭଳି ଧାତୁରେ ତିଆରି ହୋଇଥିବା ଅନୁମାନ। ଟ୍ରଷ୍ଟ ବୋର୍ଡ କହିଲା ପିତ୍ତଳ। କୁଆଡ଼େ ଗଲା କାହା ପାଖରେ ଖବର ନାହିଁ।